ପଡ଼ିଥିବା ଏହି ବିଲ୍ଡିଂରେ ବହୁ ବର୍ଷରୁ ଚାଲିଥିଲା ଭୁବନେଶ୍ୱରର 2 ନମ୍ବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କିଛି ବର୍ଷରୁ ପାଖରେ ଥିବା କ୍ୟାପିଟାଲ ବାଳିକା ହାଇସ୍କୁଲରେ ମିଶ୍ରଣ ହେବାରୁ ବିଲ୍ଡିଂ ଖାଲି ପଡ଼ିଛି। ସ୍କୁଲ ପରିସର ବି ଅଳିଆ ହୋଇପଡ଼ିଛି। ଏହାର ନବକଳେବର କରିବାକୁ ପ୍ରସ୍ତାବ ଦେଇଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସ୍କୁଲର ମରାମତି ସହ ସଫାସୁତୁରା କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିବେଦନ କରାଯାଇଛି। ନଅ ତାଲାର ଷଷ୍ଠ ମହଲାରେ ଚାଲିଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଜାଗା କମ୍। ନିର୍ଦ୍ଦେଶାଳୟରେ record room, store room, meeting room କି ୱେଟିଂ ହଲ୍ ନାହିଁ। ଏପରିକି ମହିଳାଙ୍କ ପାଇଁ ପରିସ୍ରାଗାର ନଥିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ମାତ୍ର 3526 ବର୍ଗଫୁଟ ଜାଗାରେ 118 ଜଣ କର୍ମଚାରୀ ଅସ୍ୱାସ୍ଥ୍ୟକର ଏବଂ ବିପଦସଂକୁଳ ଅବସ୍ଥାରେ କାମ କରିବାକୁ ବାଧ୍ୟ ହେଉଛନ୍ତି। କାମ କରିବାକୁ 11,800 ବର୍ଗଫୁଟ ଜାଗା ଆବଶ୍ୟକ। ପ୍ରତି କର୍ମଚାରୀଙ୍କ ପାଇଁ 100 ବର୍ଗଫୁଟ କର୍ମସ୍ଥାନ ରହିବାର ନିୟମ ରହିଛି। ତେବେ ଅନୁମତି ମିଳିବା ମାତ୍ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ସ୍ଥାନାନ୍ତର କରାଯିବ 2 ନମ୍ବରରେ ଥିବା ଏହି ବିଲ୍ଡିଂ। ପୁରୁଣା ସରକାରୀ ବିଲ୍ଡିଂକୁ ମରାମତି କଲେ ବ୍ୟୟବହୁଳ ନୂଆ ଅଫିସର ନିର୍ମାଣର ଆବଶ୍ୟକତା ରହିବ ନାହିଁ ବୋଲି ସରକାରୀ କର୍ମଚାରୀ ମତ ଦେଇଛନ୍ତି।
ସରକାରଙ୍କ ରିସୋର୍ସ ବଞ୍ଚିବ। ବିଲ୍ଡିଂ ବନାଇବା ପାଇଁ ହେଉ କିମ୍ବା ସେଇ ସର୍ଟନ୍ ଏରିଆରେ ହେଉ, ଯେଉଁଟାରେ ଅଭାବ ରହୁଛି, ବିଲ୍ଡିଂକୁ ଇଜିଲି ଆକ୍ସେସ୍ କରିହେବ ନା କି ସେଇଟା 2 ବର୍ଷ 3 ବର୍ଷ ଲାଗିଥାନ୍ତା ରିପେୟାର ମାନେ କନଷ୍ଟ୍ରକ୍ସନ୍ ପାଇଁ। ହୁଏତ ବହୁତ କମ୍ ଦିନ ଭିତରେ ସେ ଏରିଆରେ ଯାହା ସରକାରୀ ଅଫିସ୍ ଅଛି, ସରକାରୀ କାମ ଅଛି, ନିଶ୍ଚିନ୍ତ କରିହେବ।
ସ୍ୱାଧୀନତା ପରଠାରୁ ନଅତାଲା ଓ ସଚିବାଳୟରେ ସରକାରୀ କାର୍ଯ୍ୟ ଚାଲିଥିଲା। ବିଲ୍ଡିଂ ବି ପୁରୁଣା ହେଲା, ବାରମ୍ବାର ମରାମତି ହେଲା। ହେଲେ ସମୟକ୍ରମେ କର୍ମଚାରୀ ବଢ଼ିବାରୁ କାମ କରିବାକୁ ଜାଗା ନିଅଣ୍ଟ ହୋଇଥିଲା। ଏଥିସହ ବିଲ୍ଡିଂ ଗୁଡ଼ିକ ହାଇଟେକ୍ କରିବାକୁ ବି ଯୋଜନା କଲେ ରାଜ୍ୟ ସରକାର, ଯେଉଁଥିପାଇଁ ରାଜୀବ ଭବନ, ସେଚ ସଦନ, କୃଷି ଭବନ, ଅରଣ୍ୟ ଭବନ, ପ୍ରକୃତି ଭବନ, ଖାରବେଳ ଭବନର ନିର୍ମାଣ କରାଯାଇଛି। ସେହିପରି ପୁରୁଣା ସରକାରୀ ଶିକ୍ଷାନୁଷ୍ଠାନକୁ ଅଫିସର ରୂପ ଦେଇ ସମସ୍ତ ଶିକ୍ଷା ବିଭାଗକୁ ଗୋଟିଏ ଛାତ ତଳେ ରଖିବାକୁ କର୍ମଚାରୀ ମହଲରୁ ପ୍ରସ୍ତାବ ଦିଆଯାଇଛି।
ଯେଉଁ ଏଜୁକେସନର ପାଞ୍ଚଟି ଚାରି ପାଞ୍ଚଟି କମ୍ବାଇଣ୍ଡ ଡିରେକ୍ଟରେଟ୍ ଅଛି, ସେ ଡିରେକ୍ଟରେଟ୍ ଗୁଡ଼ିକ ଯଦି ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ କରି ଶିକ୍ଷା ନିକେତନ, ଶିକ୍ଷା ଭବନ କରିକିରି ରଖାଯାଏ, ମଙ୍ଗଳ ହେବ।
ଦୀର୍ଘଦିନ ଧରି ବ୍ୟବହାର ନ ହେଉଥିବା ସରକାରୀ କୋଠା ହେଉ ବା ସ୍କୁଲ ଘର, ଏସବୁ ଆଉ ଭୂତକୋଠି ପାଲଟିବ ନାହିଁ। ସେମାନଙ୍କୁ ସୁନ୍ଦର ରୂପ ଦିଆଯାଇ ସରକାରୀ କାର୍ଯ୍ୟାଳୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆଉ ଏହି କ୍ରମରେ ଯେଉଁଠିକି ସରକାରୀ ଚାକିରିଆଙ୍କ ସଂଖ୍ୟା ବଢ଼ୁଛି, ସେମାନେ ବି ଭଲ ସ୍ଥାନ ପାଇବେ ନିଜ କାର୍ଯ୍ୟ କରିବାକୁ, ଆଉ ତାହା ହିଁ ତାଙ୍କ କାର୍ଯ୍ୟ ଦକ୍ଷତାକୁ ଆହୁରି ଆଗକୁ ନେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।